ଗଂଜାମ କବିସୂର‌୍ୟ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତକ ଚାଷୀ ଜଣକ ହେଲେ ସନ୍ୟାସୀ ସାଇଁ। ଗତ 3 ଦିନ ତଳେ ସନ୍ୟାସୀଙ୍କ ନିଜ ଜମିର କୀଟନାଶକ ଔଷଧ ପିଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାରେ ଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତେବେ ଗତ ତିତଲି ବନ୍ୟାରେ ଫସଲ କ୍ଷତି ହୋଇଥିଲା। ଧାର କରଜ ସୁଝିବା ଚିନ୍ତାରେ ସେ ବିଷ ପିଇ ଆତ୍ମହତ୍ୟା କରିଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ କରାଯିବା ସହ ଯଥାଶୀଘ୍ର ମୃତକଙ୍କ ପରିବାରଙ୍କୁ ୧୦ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ନଚେତ୍ କଂଗ୍ରେସ ଆସନ୍ତା ଦିନରେ ରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଆମଟିଭି।
ମରୁଡ଼ିରେ ବନ୍ୟାରେ ପଳେଇଲା। ପଳେଇବା ଯୋଗୁଁ ସେକାନି ମଧ୍ୟ 7-8 ଭରଣ ଅଛି, ସେଗୁଡ଼ା ମଧ୍ୟ କାଟିଲାନି। ନ କାଟିବା ଯୋଗୁଁ କଟି ବାଡ଼, ଅଲରେଡ଼ି ବାଡ଼ ସବୁ ପଳେଇଛି। ତେଣୁକରି ସିଏ ବାକି ପତ୍ର ଗୁଡ଼ାଏ ହେଇଗଲା 2 ଲକ୍ଷ 1.5 ଲକ୍ଷ ଖଣ୍ଡେ।